ଆଜ୍ଞା ନମସ୍କାର, ମୋର ନାମ ପାୟଲ ପ୍ରିୟଦର୍ଶିନୀ। ମୁଁ ବିବେକାନନ୍ଦ ପବ୍ଲିକ ସ୍କୁଲରେ ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼େ। ଆଜିର ଏହି ବିଜ୍ଞାନ ମେଳାରେ ମୁଁ ଗୋଟେ ସୁନ୍ଦର ପ୍ରକଳ୍ପଟି ଆଣିଅଛି, ଯାହାର ନାମ ହେଉଛି ସୌରଜଗତ। ସୌରଜଗତ ସୂର୍ଯ୍ୟ ଓ ଆଠଟି ଗ୍ରହକୁ ନେଇ ସୌରଜଗତ ଗଠିତ ହୋଇଥାଏ। ଆଠଟି ଗ୍ରହର ନାମ ହେଉଛି ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ୍। ସୂର୍ଯ୍ୟ ଗୋଟିଏ ନିଆଁ ପିଣ୍ଡ। ଏହା ଅତି ଗରମ। ଏହା ଆମ ପୃଥିବୀଠାରୁ 13 ଲକ୍ଷ ଗୁଣ ବଡ଼। ସୂର୍ଯ୍ୟ ଆମକୁ ଉତ୍ତାପ ଓ ଆଲୋକ ଦିଏ, କାରଣ ସୂର୍ଯ୍ୟ ଦକ୍ଷରେ ପ୍ରତି ମୁହୂର୍ତ୍ତରେ ଅସୀମ ଶକ୍ତି ଜାତ ହୋଇଥାଏ। ସୂର୍ଯ୍ୟ ପୃଷ୍ଠର ତାପମାତ୍ରା 6000 ଡିଗ୍ରୀ ସେଲସିୟସ। ସୂର୍ଯ୍ୟ ନିଜ ଅକ୍ଷ ଚାରିପଟେ 25 ଦିନରେ ଥରେ ଘୁରେ। ସୂର୍ଯ୍ୟର ଆବର୍ତ୍ତନ କାଳ 25 ଦିନ। ବୁଧ ହେଉଛି ସବୁଠାରୁ ଛୋଟ ଗ୍ରହ। ବୁଧ ହେଉଛି ସୂର୍ଯ୍ୟଙ୍କ ନିକଟତମ ଗ୍ରହ। ବୁଧର ଗୋଟିଏ ବର୍ଷ 88 ଦିନ। ଶୁକ୍ର ହେଉଛି ସୌରମଣ୍ଡଳର ଦ୍ୱିତୀୟ ଗ୍ରହ। ଶୁକ୍ର ହେଉଛି ଉତ୍ତପ୍ତ ଗ୍ରହ। ଅଧିକ ପରିମାଣର ଅଙ୍ଗାରକାମ୍ଳ ହେତୁ ଏହା ଉତ୍ତପ୍ତ। ବର୍ଷା ହେଲେ ଏଠାରେ ସଲଫ୍ୟୁରିକ୍ ଏସିଡ୍ ପଡ଼େ। ଏହାକୁ ଜାଳା ଗ୍ରହ କୁହାଯାଏ। ପୃଥିବୀ ହେଉଛି ତୃତୀୟ ଗ୍ରହ। ପୃଥିବୀ ହେଉଛି ଏକମାତ୍ର ଗ୍ରହ ଯେଉଁଠାରେ ଜୀବନ ସମ୍ଭବ। ପୃଥିବୀକୁ ନୀଳ ଗ୍ରହ କୁହାଯାଏ। ପୃଥିବୀର ଗୋଟିଏ ଉପଗ୍ରହ ଅଛି, ଯାହାର ନାମ ହେଉଛି ଚନ୍ଦ୍ର। ପୃଥିବୀର ଆବର୍ତ୍ତନ କାଳ 24 ଘଣ୍ଟା ବା ଏକ ଦିନ ଓ ପୃଥିବୀର ପରିକ୍ରମଣ କାଳ 365 ଦିନ। ମଙ୍ଗଳ ଗ୍ରହର ରଙ୍ଗ ଲାଲ ହେତୁ ଏହା ରେଡ୍ ପ୍ଲାନେଟ୍ ଭାବରେ ଜଣାଶୁଣା। ଏଠାରେ ଥିବା ଲୌହ ଅକ୍ସାଇଡ୍ ଯୋଗୁଁ ଏହା ଲାଲ ଦେଖାଯାଏ। ଏହାକୁ ଲୋହିତ ଗ୍ରହ କୁହାଯାଏ। ଏହା କେତେକ ବୃହତ୍ତମ ଧୂଳିଝଡ଼ର ଘର। ଏହା ମାସ ମାସ ଧରି ସମଗ୍ର ଗ୍ରହକୁ ଆବୃତ କରେ। ବୃହସ୍ପତି ହେଉଛି ସୌରମଣ୍ଡଳରେ ସବୁଠାରୁ ବଡ଼ ଗ୍ରହ। ଏହି ଗ୍ୟାସୀୟ ପିଣ୍ଡଟି ମୁଖ୍ୟତଃ ଉଦଜାନ ଓ ହିଲିୟମରେ ଗଠିତ। ଏହାର 67ଟି ପ୍ରାକୃତିକ ଉପଗ୍ରହ ଅଛି। ଏହାର ଚାରୋଟି ଚନ୍ଦ୍ର ଅଛି। ବୃହସ୍ପତିର ଗୋଟିଏ ଦିନ ପ୍ରାୟ 9 ଘଣ୍ଟା 55 ମିନିଟ୍। ଶନି ଚାରିପାଖରେ 150 ଶୀତଳ ଚନ୍ଦ୍ର ଅଛନ୍ତି। ସବୁଠାରୁ ବଡ଼କୁ ଟାଇଟନ୍ କୁହାଯାଏ। ଏହି ଗ୍ରହର ଚତୁର୍ଦିଗରେ ଏକ ସୁନ୍ଦର ରିଙ୍ଗ ଅଛି, ଯାହା ବରଫ ଏବଂ ଧୂଳିରେ ତିଆରି। ଏହାର 82ଟି ପ୍ରାକୃତିକ ଉପଗ୍ରହ ଅଛି। ୟୁରେନସ୍ ହେଉଛି ବହୁତ ଶୀତଳ ଗ୍ରହ। ଏଠାରେ ତାପମାତ୍ରା 224 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ହ୍ରାସ ପାଏ। ୟୁରେନସ୍ ସୂର୍ଯ୍ୟ ଚାରିପଟେ ପରିକ୍ରମା ପାଇଁ 84 ପୃଥିବୀ ବର୍ଷ ନେଇଥାଏ, ଯେଉଁଥିରୁ ଏହା 42 ବର୍ଷର ସୂର୍ଯ୍ୟକିରଣ ପାଇଥାଏ ଓ ବାକି ସମୟ ଅନ୍ଧକାର ଥାଏ। ଏହାର 27ଟି ପ୍ରାକୃତିକ ଉପଗ୍ରହ ଅଛି। ନେପଚୁନ୍ ସୂର୍ଯ୍ୟ ଚାରିପଟେ ପରିକ୍ରମା ପାଇଁ 165 ପୃଥିବୀ ବର୍ଷ ନେଇଥାଏ। ଏହା ICE giant ନାମରେ ଜଣାଶୁଣା। ଏହାର 14ଟି ପ୍ରାକୃତିକ ଉପଗ୍ରହ ଅଛି। ICE giant ଅର୍ଥ ହେଉଛି ବରଫ ଅଞ୍ଚଳ। ଏଇଠି ଗୋଟେ ପ୍ଲୁଟୋ ନାମରେ ଗୋଟେ ଗ୍ରହ ଥିଲା। ସେ 1930ରେ ଆସିଲା ଓ 2006ରେ କଟିଗଲା।